ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କୋର୍ଟଙ୍କ ନିୟୋଜିତ କମିଟି। କମିଟି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରି କହିଛି, ଲଖିମପୁର ଖେରି ହିଂସାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାକୁ ବେଲ୍ ନ ଦେବାକୁ ୟୁପି ସରକାରକୁ ଏସ୍ଆଇଟି ନିବେଦନ କରିଥିଲା। ସେହିପରି ଘଟଣାସ୍ଥଳରେ ଆଶିଷ ମିଶ୍ରା ଉପସ୍ଥିତ ଥିଲେ ବୋଲି ମଧ୍ୟ ରିପୋର୍ଟରେ କୁହାଯାଇଛି। କୋର୍ଟରେ ୟୁପି ସରକାରଙ୍କ ପକ୍ଷ ରଖିଛନ୍ତି ଓକିଲ ମହେଶ ଜେଠମଲାନୀ। ସେ କହିଛନ୍ତି, ମାମଲା ବହୁତ ଗମ୍ଭୀର ଏବଂ ଆଶିଷ ମିଶ୍ରାଙ୍କୁ ବେଲ୍ ନ ଦେବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ନିବେଦନ କରାଯାଇଥିଲା। କିନ୍ତୁ କୋର୍ଟଙ୍କ ରାୟ କିଛି ଭିନ୍ନ ଥିଲା ବୋଲି କହିଛନ୍ତି ମହେଶ ଜେଠମଲାନୀ। ଏତେ ବଡ଼ ଗମ୍ଭୀର ଅପରାଧ ମାମଲାରେ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ କେମିତି ବେଲ୍ ମିଳିଲା ବୋଲି ୟୁପି ସରକାରକୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ ଏବଂ ସରକାର ମଙ୍ଗଳବାର ଏହାର ଉତ୍ତର ରଖିଛନ୍ତି। ସରକାର ସମସ୍ତ ସାକ୍ଷୀଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥିବା କଥା ମଧ୍ୟ କହିଛନ୍ତି ଓକିଲ ମହେଶ ଜେଠମଲାନୀ। ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କୋର୍ଟଙ୍କ ନିୟୋଜିତ କମିଟି। କମିଟି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରି କହିଛି, ଲଖିମପୁର ଖେରି ହିଂସାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାକୁ ବେଲ୍ ନ ଦେବାକୁ ୟୁପି ସରକାରକୁ ଏସ୍ଆଇଟି ନିବେଦନ କରିଥିଲା। ସେହିପରି ଘଟଣାସ୍ଥଳରେ ଆଶିଷ ମିଶ୍ରା ଉପସ୍ଥିତ ଥିଲେ ବୋଲି ମଧ୍ୟ ରିପୋର୍ଟରେ କୁହାଯାଇଛି। କୋର୍ଟରେ ୟୁପି ସରକାରଙ୍କ ପକ୍ଷ ରଖିଛନ୍ତି ଓକିଲ ମହେଶ ଜେଠମଲାନୀ। ସେ କହିଛନ୍ତି, ମାମଲା ବହୁତ ଗମ୍ଭୀର ଏବଂ ଆଶିଷ ମିଶ୍ରାଙ୍କୁ ବେଲ୍ ନ ଦେବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ନିବେଦନ କରାଯାଇଥିଲା। କିନ୍ତୁ କୋର୍ଟଙ୍କ ରାୟ କିଛି ଭିନ୍ନ ଥିଲା ବୋଲି କହିଛନ୍ତି ମହେଶ ଜେଠମଲାନୀ। ଏତେ ବଡ଼ ଗମ୍ଭୀର ଅପରାଧ ମାମଲାରେ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ କେମିତି ବେଲ୍ ମିଳିଲା ବୋଲି ୟୁପି ସରକାରକୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ ଏବଂ ସରକାର ମଙ୍ଗଳବାର ଏହାର ଉତ୍ତର ରଖିଛନ୍ତି। ସରକାର ସମସ୍ତ ସାକ୍ଷୀଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥିବା କଥା ମଧ୍ୟ କହିଛନ୍ତି ଓକିଲ ମହେଶ ଜେଠମଲାନୀ।